ବର୍ଷା ହେଲେ ବେହାଲ ହେଇଯାଉଛେ ବଲାଙ୍ଗୀରର ସ୍ଥିତି। କାଏଁଥିର୍ ଲାଗି କି ସେନ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନାଇଁନ। ଯେନ୍ ରାସ୍ତା ଯେନ୍ ଘାଟକେ ଗଲେ କି ଯେନ୍ ଏରିଆକେ ଗଲେ ବି ସେନ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନାଇଁ ଥିବା ବୋଲିକିରି ରାସ୍ତାରେ ପାଏନ୍, କେତେବେଲେ ଘର ଭିତରେ ପାଏନ୍, ତ କେତେବେଲେ ମନ୍ଦିରରେ ବି ପାଏନ୍ ପଶୁଛେ। ମା ବି ନେଇ ବର୍ତ୍ତି ଏଥିରୁ, କାଏଁଥିର୍ ଲାଗି କି ତାର ଗର୍ଭଗୃହକେ ବି କାଲି ପାଏନ୍ ପଶିଥିଲା। ଏନ୍ତା ସ୍ଥିତିରେ ସବୁବେଲେ କୁହାଯାଉଛି ଯେ ମୁନସିପାଲଟି ସଫେଇ ନାଇଁ କରବାର୍ କି ଡ୍ରେନେଜ୍ ନାଇଁ ତିଆରି କରବାର୍, ଯାର୍ ଲାଗି ବୋଲିକିରି ଏନ୍ତା ପରିସ୍ଥିତି ମାନେ ଦେଖବାକେ ମିଲୁଛେ ବୋଲିକିରି କୁହାଯାଉଛି। ତ ତାକେ ନେଇକିରି ଆଜି ବଲାଙ୍ଗୀର ମୁନସିପାଲଟି ଯାଇଥିଲେ NH ବିଭାଗକେ, ଯେନ୍ ରାସ୍ତା ଯାଇକିରି ପୁଲି ମାନେ ଅଛେ କି PWD ବିଭାଗରେ ଯେନ୍ ଡ୍ରେନ୍ ବନାଯାଉଛେ, ସେ ସବୁକେ ନେଇକିରି ଇନକ୍ୱାରି କରିଥିଲେ, ପଚରା ଉଚରା କରିଥିଲେ ଯେ ଯେନ୍ ଯେନ୍ ଜାଗାରେ PWDର ରାସ୍ତା କିମ୍ବା ଡ୍ରେନ୍ ଅଛେ କି ଯେନ୍ ଜାଗାରେ NHର ଡ୍ରେନ୍ କି ରାସ୍ତା ଅଛି, ସେନେ ଯେନ୍ ଭୁଲ ମାନେ ରହୁଛେ, ସେନେ ଯେନ୍ ପାଏନ୍ ବାହାରକେ ଯାଇ ନାଇଁ ପାରବା, ସେଥିର୍ ଲାଗି ବୋଲିକି ସହର ଭିତରେ ସବୁ ସମସ୍ୟା ଦେଖବାକେ ମିଲୁଛେ। ଇତାକେ ନେଇକିରି ଆଜି ଦେଖୁଥିବେ ବି ବର୍ତ୍ତମାନ ଆସିଥିଲେ ମୁନସିପାଲିଟିର ଯେ ଚେୟାରମ୍ୟାନ୍ ରହିଛନ୍, ସବୁ କାଉନସିଲର ମାନେ ସବୁ ପଡ଼ାଟା ରହିଥିଲେ, ସମସ୍ତେ ଆସିଥିଲେ, ପଚରା ଉଚରା କରୁଥିଲେ ଯେ କାଁ ଥିର୍ ଲାଗି ବିଭାଗ ଯେନ୍ ଜିନିଷ କରୁଛେ ସେ ଜିନିଷ କାଁ ହେଲା ଯେ ଠିକ୍ ସେ ନେଇ କରବାର୍, ଯେନ୍ଥିର୍ ଲାଗି ବୋଲିକିରି ସବୁବେଲେ ପୌର ପରିଷଦକେ ମୁନସିପାଲିଟିକେ ସବୁ ଗାଲି ଦଉଛନ୍। ଆର୍ PHD ଯେନ୍ ଇହାଦେ PWD ବିଭାଗକେ ସେମାନେ ଆସିଥିଲେ, ପଚରା ଉଚରା କରୁଥିଲେ ଯେ ଅଧିକାରୀ ରହିଛନ୍, ତାଙ୍କୁ ପଚରାଲେ ଯେ ଆଜ୍ଞା ଯେନ୍ ରାସ୍ତା ମାନକେ ଯାଇଛେ, ଯେନ୍ ଡ୍ରେନ୍ ବନା ନାଇଁ ହେଇ, ସେ ଜାଗାରେ କାଁ ଥିର୍ ଲାଗି ବୋଲିକିରି ଡ୍ରେନ୍ ଠିକ୍ ସେ ନେଇ ହେଇ, ଯାର୍ ଲାଗି କି ପାଏନ୍ ଇଟା ହେଇଛେ। ଅଧିକାରୀ ସାଙ୍ଗେ କଥା ହେଇକିରି ଫିରିଛନ୍। ଆଉ ଆଜି ସନ୍ଧ୍ୟାରେ ବୈଠକ ବି ବସବା ବୋଲି କୁହାଯାଉଛେ, ଯେନ୍ ବୈଠକରେ କି ସବୁ ସମାଧାନ ହେବା। ଯେନ୍ ଯେନ୍ ରାସ୍ତାରେ, ଯେନ୍ ସହର ଭିତର ଗଲିକନ୍ଦିରେ ଯେନ୍ ରାସ୍ତା ମାନେ ଅଛି, କେନ୍ଟା PWD ପାଖେ ଅଛେ, କେନ୍ଟା NH ପାଖେ ଅଛେ, କେନ୍ଟା ପୌର ମୁନସିପାଲିଟି ପାଖେ ଅଛେ, ସବୁକେ ତଦନ୍ତ କରିକିରି କେନ୍ତା କରି ସେ ଜାଗାରେ ସବୁ ସମସ୍ୟାର ସମାଧାନ କରାଯିବା, ତାକେ ନେଇକିରି ଆଲୋଚନା କରବାର୍ ଲାଗି ସବୁ କଥା ସରିଛେ। ବୈଠକ ବସବା, ତାର ସମାଧାନ କରାଯିବା। କାଏଁଥିର୍ ଲାଗି କି ବାର ବାର ପାଏନ୍ ଜମୁଛେ ବଲାଙ୍ଗୀରରେ। ବର୍ଷା ହେଇଗଲା ଘଣ୍ଟେ ବେଲେ ଲୋକଙ୍କର ଘରକେ ବି ପାଏନ୍ ପଶୁଛେ, ରାସ୍ତାରେ ପାଏନ୍ ଜମୁଛେ ଘଣ୍ଟା ଘଣ୍ଟା ଧରିକିରି, ଆଉ ମା ମନ୍ଦିରରେ ବି ଭିତରେ ବି ପାଏନ୍ ପଶୁଛେ, ପୂଜା ବି ବାଧା ପାଉଛେ ଏଥିରେ। ତ ଯିମା ପଚରାମା, ନିଜେ ମୁନସିପାଲିଟି ଚେୟାରମ୍ୟାନ୍ ଅଛନ୍, କାଉନସିଲର ମାନେ ଅଛନ୍, ଆଜି ଯାଇଥିଲେ ଦୁଇ ଦୁଇଟା ଡିପାର୍ଟମେଣ୍ଟକେ ପଚରାଇ ଯାଇଥିଲେ ସହର ଭିତର ସମସ୍ୟାକେ ନେଇକିରି। ଆଜ୍ଞା, ଆପଣମାନେ ଯାଇଥିଲେ ଆଜି ସହର ଭିତରେ ଘଣ୍ଟେ ଯଦି ବର୍ଷା ହେଲା, କାର ଘରେ, ରାସ୍ତାରେ, ମାର ମନ୍ଦିର ବି ନେଇ ବାକି ରହବାର୍, ଯେନ୍ତାକି ପାଏନ୍ ପଶି ଯାଉଛେ ଭିତରକେ। ଆଜି ଯେନ୍ ସବୁବେଲେ କୁହାଯାଉଛି ଯେ ମୁନସିପାଲିଟି ଡ୍ରେନ୍ ସଫା ନାଇଁ କରବାର୍, ଡ୍ରେନ୍ ନାଇଁ ବନାବାର୍ ବୋଲିକିରି ସମସ୍ୟା ଦେଖାଦେଉଛି, କିନ୍ତୁ ଯେନ୍ ବାକି ଡିପାର୍ଟମେଣ୍ଟ ମାନେ ଅଛନ୍ ସେମାନଙ୍କର ନିକି ଯାଇଥିଲେ ଆପଣ, କଥା ହେଲେ, କାଣା କହିଲେ ସେମାନେ?
ଦେଖୁନ୍, ଆମେ ଆସିଲା ପରେ ବିଭିନ୍ନ ଜାଗାରେ ଡ୍ରେନ୍ ଆଉ ରୋଡ଼ର କାମ କରାଯାଇଛେ। ଆଉ ମନସୁନ୍ ଆସିବାର ଆଗରୁ ଆମେ ମୁନସିପାଲିଟି ତରଫରୁ ଗୋଟେ ମିଟିଂ ରଖାଯାଏସି ଆଉ ଗୋଟେ ପ୍ରିପାରେଟରୀ ମିଟିଂଟା ରଖାଯାଏସି, ଯେନ୍ଥିରେ କି ସବୁ ଡିପାର୍ଟମେଣ୍ଟ ଇନଭଲ୍ଭ ଥିସନ୍, NH, PWD, MI, ସବୁ ଡିପାର୍ଟମେଣ୍ଟ। କାହେଲେ ଯେ କି ଖାଲି ଲୋକମାନେ ଜାଣିଛନ୍ ଯେ, ପବ୍ଲିକ ଖାଲି ଜାଣିଛନ୍ ଯେ ସବୁ ଡ୍ରେନ୍ ଆଉ ରୋଡ଼ଟା ଖାଲି ମୁନସିପାଲିଟିର ଅଣ୍ଡରରେ ଅଛି ବୋଲିକି, ସେଟା ବାକି ନାଇଁ। ସେ ଆମର ମୁନସିପାଲିଟିରେ ଯେନ୍ଟା ରୋଡ଼ ମାନେ ଅଛି, ବହୁତ ସାନ ସାନ ରୋଡ଼ ଆଉ ଡ୍ରେନ୍, ଯେନ୍ଟା କି ଗଲି ରାସ୍ତା ମାନକେ ଅଛେ, ପଡ଼ା ମାନକେ ଅଛେ। ଆଉ ମେନ୍ ଟାଉନ୍ ଏରିଆରେ ଯେନ୍ ଡ୍ରେନ୍ ଆଉ ରୋଡ଼ ଅଛେ, ସେଟା NH ଆଉ PWD ଅଣ୍ଡରରେ ଅଛେ। ତ ଆମେ ଦୀର୍ଘ 3 ବର୍ଷ ହେଲାନ ଯେନ୍ ଜାଗାରେ ବେଶୀ ଅସୁବିଧା ହଉଛେ, ଯେନ୍ଟାକି ପାଟନେଶ୍ୱରୀ ମନ୍ଦିରର ଡ୍ରେନ୍ ଆଉ ରୋଡ଼ର କଥା କହୁନ୍, ଆଉ ଆମର ଜେଲ୍ ରୋଡ଼ର କଥା, ସମ୍ବଲପୁର ରୋଡ଼ର କଥା, ଏସବୁ ପାଟନା ଛକର କଥା, ତ ଏସବୁ ଜାଗାରେ ସାଧାରଣ ବର୍ଷାରେ ବି ଫ୍ଲଡ଼ର ସିଚୁଏସନ୍ ହେସି। ତ ସେଥିର ଲାଗି ଆମେ ଆଜି NH ଅଫିସକେ ଆସିଛୁଁ। ଆଉ ଏସ୍ ସାର୍ଙ୍କର ସାଙ୍ଗେ କଥା ଲାଗଲା ପରେ ସେ ବି ଆସୁରାନ୍ସ ଦେଇଛନ୍ ଯେ ଅକ୍ଟୋବର ସୁଦ୍ଧା କାମଟା ହେଇଯିବା, ଯେହେତୁ ଟେଣ୍ଡର ପ୍ରୋସେସରେ ଅଛି ବୋଲିକି କହିଛନ୍। ତାରପରେ ଯଦି ବି ନାଇଁ କାମ କରିବେ ବୋଲେ ଆମେ ତାଲା ପକାମୁ ଅଫିସକେ ଆସିକିରି। ଆଉ PWD ଡିପାର୍ଟମେଣ୍ଟକେ ଆସିଲା ପରେ ଜଣାପଡ଼ିଲା ଯେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲଟା ଯେନ୍ ବି ସବୁ ଦିଆଯାଇଛି ଡ୍ରେନ୍ ଆଉ ରୋଡ଼ର କାମଟା, ସେଟା ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ନାଇଁ ଆସିଥାଏ, ଏବେ 3/9ରେ ଆସିଛେ ବୋଲିକି କହିଲେ। ଆଉ ଆଜି ସନ୍ଧ୍ୟାରେ ଗୋଟେ 5 ବଜେ କୋଅର୍ଡିନେସନ୍ ମିଟିଂ ରଖାଯାଇଛି ଆଉ ଆମର ସବୁ କାଉନସିଲର ମାନଙ୍କର ସହିତ। ଯେହେତୁ ସେମାନେ କାମ କଲା ବେଲେ ଆମର କାଉନସିଲର ମାନଙ୍କୁ ବି ଜଣାବାର ନାହିଁ, ତ ଲେଭେଲିଂର ବି ଅସୁବିଧା ହେଉଛି। ଆମର ଯେନ୍ ଜାଗା ବେଶୀ ଅସୁବିଧା ହେଉଛି, ଆମର କାଉନସିଲର ମାନେ ସେଟା ଭଲ ହିସାବରେ ତାଙ୍କୁ ଜଣେଇ ପାରବେ। ତ ଗୋଟେ କୋଅର୍ଡିନେସନ୍ ରଖିକରି କଲେ NH, PWD ଆଉ ମୁନସିପାଲିଟି ଡ୍ରେନ୍ଟା ଠିକ୍ ହିସାବରେ ହେଇପାରବା ବୋଲି ଆମର ମତ ଅଛି। ଆଉ 5 ବଜେ ଯେନ୍ କୋଅର୍ଡିନେସନ୍ ମିଟିଂ ଅଛି, ସେଥିରେ ଆମେ ଯେନ୍ ସବୁ ପ୍ରପୋଜାଲ୍ ମାନେ ଯାଇଛେ, ସେଟା ଦେଖାଯିବା, ଯେନ୍ଟା ବି ରହିଯାଇଛି ଆମେ ପ୍ରପୋଜାଲ୍ ଦେଇଦେମୁ ସେ ଜାଗା।
ଜାଣିଥିବେ ଯେ କାଲି ବର୍ଷା ଯେନ୍ ଘଣ୍ଟେ ହେଲା, ସେଥିରେ ମାଁ ସମଲେଶ୍ବରୀ ମନ୍ଦିର ଗର୍ଭଗୃହକେ ବି ପାଏନ୍ ପଶଲା। ଏଇଟା ଆଜିର କଥା ନାଇଁ, ସେ ସବୁବେଲେ ସେ ଜିନିଷ ହଉଛି। ତାର ଆଗରୁ ନିଜେ ବିଧାୟକ ଆପଣମାନେ ବି ଥିଲେ, ମିଟିଂ ବସଲା, ସବୁ ଅଧିକାରୀମାନେ ଥିଲେ, କୁହାଗଲା ଯେ ଜବରଦଖଲ ଲାଗି ସମସ୍ୟା ହଉଛି, ଜବରଦଖଲକେ ଉଠା ହେବା, କାମ କରାହେବା। ଆଜି ତକ୍ ବି ସେ ଜବରଦଖଲ ସେନ୍ତା ଅଛେ। କାମ ଯଦି କହମା ବେଲେ ଛାଟ ଟିକେ ପକେଇ ଦିଆହେଇଛେ, ଡ୍ରେନ୍ ଟିକେ ବନା ହଉଛେ, ସେଟା ବି ଠିକ୍ ସେ କାମ ନି ହେବାର୍। ମନ୍ଦିରରେ କାଣା ଅସୁବିଧା ରହୁଛେ ଯେନ୍ଥିଲାଗି ବୋଲିକି ମନ୍ଦିର ନି ବନି ପାରବାର୍?
ଦେଖୁନ୍, ପାଟନେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର କଥା ଆମେ ମୁନସିପାଲଟି ବି ଯାଇକରି ସେ ଜାଗାରେ ଠିଆ ହେଉଛୁ। ଆମର MLA ବିଧାୟକ କଳିକେଶ ଆଜ୍ଞା ବି ଯାଇକରି ବାରମ୍ବାର କହୁଛନ୍ ଯେ ଯେନ୍ ଜାଗାରେ ବି ଏନକ୍ରୋଚମେଣ୍ଟ ଅଛି ଡ୍ରେନ୍ ଉପରେ, ସେଟାକେ ହଟାଯାଉ ଆଉ ସେ ଦୋକାନ ବାଲେ ଯେନ୍ ବି ଅଛନ୍ ତାଙ୍କୁ କିଛିଟା ସହାୟତା, ତାଙ୍କର ସୁବିଧା ସୁଯୋଗ କରାଯାଉ ବୋଲିକରି। କିନ୍ତୁ ବାରମ୍ବାର କହିଲା ସତ୍ତ୍ୱେ ବି ଯଦି ବି NH ଆଉ PWD department ନାଇଁ କରବେ, ତାହେଲେ ସେଥିର ଲାଗି ବୋଲିକରି ଆଜି ଆମେ ଆସିଛୁ ଏଇ ଜାଗାକେ। ଆଉ ସବୁ ଆଉ ନିର୍ଦ୍ଦେଶ ବି ଦେଇଛୁ, ଆଗାମୀ ଦିନରେ ଯଦି ବି ନାଇଁ କରବେ, ଆମେ ନିଶ୍ଚିତ ଭାବରେ ତାଲା ପକାମୁ ଅଫିସ।
ନିହାତି ଶୁଣୁଥିଲେ ଯେ ଆଗକେ ତାଲା ବି ପଡ଼ବା ଏଇ ଅଫିସ ମାନକେ। ମାର ମନ୍ଦିରକେ ପାଏନ୍ ପଶୁଛେ, ଲୋକଙ୍କର ଘରକେ ପାଏନ୍ ପଶୁଛେ, ରାସ୍ତା ଉପରେ ପାଏନ୍ ପଶୁଛେ। କେତେ ଦୁଃଖର କଥାଟେ ଏଇଟା।
ଏଇଟା ତ ବହୁତ ଦୁଃଖର କଥା। ବାକି ଏତେ ଦିନ ତକ୍ ହେଲାନ, ଆମେ ପ୍ରପୋଜାଲ ମାନେ ବି ତ ସବୁ ଦେଇଛୁଁ, ସେଟା ନେଇ ହେଇପାରବାର୍ ବୋଲିକରି ଆଗକେ ନେଇ ହେଇପାରବାର୍ ଏଟା।
ଅଧିକାରୀମାନେ ଶୁଣୁଛନ୍ ଅଭିଯୋଗ କଲେ?
ନାଇଁ, ନାଇଁ।
ବାର ବାର ଅଭିଯୋଗ କରାଯାଉଛି। ଆପଣ ବି କହିଥିଲେ ଆପଣଙ୍କର ଏରିଆରେ ବି ବାର ବାର ଅଭିଯୋଗ କରୁଛନ୍, ଶୁଣୁଛନ୍ ଅଧିକାରୀମାନେ?
ଅଧିକାରୀମାନେ ତ ନାଇଁ ଶୁଣବାର୍। ଆଜି ଯେନ୍ କଥାଟେ କହିଛନ୍, 5 ବଜେ ଆସୁନ୍, ଦେଖମା କର୍ମା ବୋଲିକି କହିଛନ୍। ଘଡ଼େଇ ଆଜ୍ଞା ଥିଲା ବେଲୁ ଆମର ବାମନପଡ଼ାର 8 ନମ୍ବର ୱାର୍ଡ଼ର କରାଯାଇଛେ, ସମଲେଶ୍ୱରୀ ମନ୍ଦିର ବି କରାଯାଇଛେ, ଜବରଦଖଲ ଉଚ୍ଛେଦ କର୍ମା ବି ବୋଲିକିରି, ଉଚ୍ଛେଦ ତ ନାଇଁ, ତାଙ୍କୁ କିଛି କରିକରି ଆମେ ଆଗକେ ଥଇଥାନ କରିକିରି ଆଗକେ କାମ କର୍ମା ବୋଲି କରାଯାଇଛେ। ସେଟା ବି ଷ୍ଟପ୍ ହେଇକି ରହିଯାଇଛେ। କେନ୍ ହିସାବେ କର୍ମା? ଆଜି ଦେଖୁଁ, ଆସିକି ସନ୍ଧ୍ୟା 5 ବଜେ କାଣା ପ୍ରୋଗ୍ରାମ ଚାଲିଛେ, କାଣା ରିପୋର୍ଟ ମିଲବା, ସେଟା ଆଗକେ ଜାଣିପାରମା। ଆଗକେ ତାଲା ଦେମା। ସମସ୍ତେ ବର ରାଗି ଅଛୁ ଆମେ ଯେ ଆଗକେ ଯଦି କାମ ସୁବିଧା ନାଇଁ ହେଲା, ଆମେ ନିହାତି ଭାବେ ତାଲା ଦେମୁ।
ନିହାତି ଭାବେ ଦେଖୁନ୍, ଯଦି ଆଗକେ ଯେନ୍ ସମସ୍ୟା ରହିଛେ, ଯେନ୍ତା ହିସାବରେ ପାଏନ୍ ଜମୁଛେ ସହର ଭିତରେ, ଯଦି କହମା ମୁନୁଷ ତିଆରି କଲା ବନ୍ୟା, ଏଇଟା ଅଲଗା କିଛି ବନ୍ୟା ନି, ସେ ପାଣି ବର୍ଷିଥା କି କେ ନଦୀ ନି ତ ନ କେ ନାଲ ନି ନ ଯେ ସେନୁ ପାଏନ୍ ଆସିକିରି ବନ୍ୟା ହେବା। ବଲାଙ୍ଗୀରରେ ସହର ଭିତରେ ଯଦି କହମା ମନୁଷ ତିଆରି ବନ୍ୟା ହଉଛେ, ଯେନ୍ଟାକି ଜବରଦଖଲ ଲାଗି ବୋଲିକିରି ହଉଛେ। ଆଉ ଯେନ୍ମାନେ ଜବରଦଖଲ କରିଛନ୍ ସେମାନକେ କେନ୍ତାକିରି ସେନୁ ଉଚ୍ଛେଦ କରିକିରି ଯେନ୍ମାନେ ଜରୁରୀ ଅଛନ୍ ସେମାନଙ୍କର ଥଇଥାନ ବି କରି କରାଯାଉ, ଉଚ୍ଛେଦ କରାଯାଉ, ସମସ୍ୟାର ସମାଧାନ କରାଯାଉ ବୋଲିକିରି ମୁନସିପାଲଟି ସବୁ ବିଭାଗ ସାଙ୍ଗେ ଇହାଦେ ବୈଠକ ବସିଛି। ଦେଖାଯାଉ ଇ ବିଭାଗ ମାନେ କେତେ ଦିନ ଭିତରେ ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ ଆଉ ସହର ଭିତରେ ପାଏନ୍ ଯେନ୍ ବନ୍ୟା ହେବାଟା ବନ୍ଦ ହେଉଛି। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶ ସାଙ୍ଗେ ନୂତନ ମିଶ୍ର, ନ୍ୟୁଜ୍ 7।